କେଉଁ ଲାଫିଙ୍ଗ ବୁଧ ଘରେ କିମ୍ବା ଅଫିସରେ କେଉଁଠି ଓ କିପରି ରଖିଲେ ମିଳିଥାଏ ସମ୍ପୂର୍ଣ୍ଣ ଲାଭ, ଆସନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫେଙ୍ଗସୁଇ ବାସ୍ତୁ ଅନୁସାରେ କଇଁଛ ଆକ୍ୱାରିୟମ ଯେତିକି ମହତ୍ତ୍ୱ ରହିଛି, ଏହାଠାରୁ ଅନେକ ଗୁଣରେ ଲାଫିଙ୍ଗ ବୁଧର ମହତ୍ତ୍ୱ ରହିଛି। ଆପଣମାନେ ବଜାରରେ ଅନେକ ପ୍ରକାରର ଲାଫିଙ୍ଗ ବୁଧ ଦେଖିଥିବେ, ଯେଉଁଥିରେ ବୁଦ୍ଧ ହାତରେ ମିଠା ଥିବ ତ ଆଉ କେଉଁଥିରେ ଥଳି ଥିବ, କେଉଁଥିରେ ଲାଫିଙ୍ଗ ବୁଧ ଯୋଗ କରୁଥିବେ ତ ଆଉ କେଉଁଠି ଲାଫିଙ୍ଗ ବୁଧ ବସିଥିବେ। ଆପଣଙ୍କ ପାଇଁ କେଉଁ ବୁଧ ଲାଭଦାୟକ ଅଟେ, ଘରେ ବା ଅଫିସରେ କେଉଁଠାରେ ରଖିବେ ବା କେଉଁଠାରେ ରଖିବେ ନାହିଁ, ଏହି ଚିନ୍ତାରେ ନିଶ୍ଚିନ୍ତ ଥିବେ। ଆପଣଙ୍କର ସମସ୍ତ ପ୍ରକାରର ଚିନ୍ତା ଦୂର କରିବା ପାଇଁ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା, କେଉଁ ଲାଫିଙ୍ଗ ବୁଧ ରଖିଲେ ଆମକୁ କେଉଁ ପ୍ରକାରର ଫଳ ମିଳିଥାଏ। ଲାଫିଙ୍ଗ ବୁଧ ସୁଖ, ଶାନ୍ତି ଏବଂ ଧନର ପ୍ରତୀକ ଅଟନ୍ତି। ପ୍ରତ୍ୟେକ ଘରେ, ଅଫିସରେ କିମ୍ବା ଦୋକାନରେ ଗୋଟିଏ ଲାଫିଙ୍ଗ ବୁଧ ଆଣି ରଖିବା ବହୁତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଆମେ କେଉଁ ଲାଫିଙ୍ଗ ବୁଧ ରଖିଲେ କେଉଁ ପ୍ରକାରର ଶୁଭ ମିଳିବ, ସେହି ବିଷୟରେ ଜାଣିବା। ପ୍ରଥମେ ହେଉଛି ଲାଫିଙ୍ଗ ବୁଧ ବସିଛନ୍ତି ଏବଂ ତାଙ୍କ ହାତରେ ମୋତିର ହାର ଧରିଛନ୍ତି। ଏହିଭଳି ଲାଫିଙ୍ଗ ବୁଧକୁ ଘରର ମୁଖ୍ୟ ଦ୍ୱାରରେ 3 ଫୁଟ ଉଚ୍ଚତାରେ ରଖନ୍ତୁ। ମନେ ରଖନ୍ତୁ, ଏହି ଲାଫିଙ୍ଗ ବୁଧର ମୁଖ ବାହାରକୁ ରହିବ ଏବଂ ବାହାରୁ କୌଣସି ବ୍ୟକ୍ତି ଘରକୁ ପ୍ରବେଶ କରିବା ସମୟରେ ତାଙ୍କର ନଜର ସର୍ବପ୍ରଥମେ ଲାଫିଙ୍ଗ ବୁଧ ଉପରେ ପଡ଼ୁଥିବ। ଏହିପରି ଲାଫିଙ୍ଗ ବୁଧ ଘରେ ଧନ ସମ୍ପତ୍ତି ବୃଦ୍ଧି କରିବା ସହିତ ଘରର ସକାରାତ୍ମକ ପ୍ରଭାବକୁ ବୃଦ୍ଧି କରାଇଥାଏ। ଘରର ଧନ ସମ୍ପତ୍ତି ବଢ଼ିବାରେ ଏହି ଲାଫିଙ୍ଗ ବୁଧ ଆମକୁ ନିହାତି ରୂପେ ସାହାଯ୍ୟ କରିଥାଏ ଏବଂ ଆମ ଘର ପାଇଁ ଏହା ବହୁତ ଶୁଭ ଫଳ ଦେଇଥାଏ। ଏବେ ଜାଣିବା ଦ୍ୱିତୀୟ ଲାଫିଙ୍ଗ ବୁଧ ବିଷୟରେ, ଯାହା ହେଉଛି ଥଳି ଧରିଥିବା ଲାଫିଙ୍ଗ ବୁଧ। ଏପରି ଲାଫିଙ୍ଗ ବୁଧ ଦୋକାନ, ବ୍ୟବସାୟ, ଅଫିସ ପାଇଁ ବହୁତ ଉପକାରୀ ଅଟେ। ଏହାକୁ ମୁଖ୍ୟ ଫାଟକ ପାଖରେ ରଖିବେ। ଏହାର ଫାଇଦା ଆମକୁ ବହୁତ ସୁନ୍ଦର ଭାବରେ ମିଳିପାରିବ ଏବଂ ଆପଣଙ୍କ ରୋଜଗାରରେ ବହୁତ ଗୁଣା ବୃଦ୍ଧି ଘଟିବ। ଦୋକାନ ବ୍ୟବସାୟରେ ବୃଦ୍ଧି ହେବ, କାରଣ ଲାଫିଙ୍ଗ ବୁଧ ଧନକୁ ଚୁମ୍ବକ ପରି ଆକର୍ଷିତ କରିଥାଏ। ଧ୍ୟାନ ରଖିବେ, ଲାଫିଙ୍ଗ ବୁଧ ଧରିଥିବା ଥଳି ଯେପରି ଖାଲି ନଥାଏ, ପୂର୍ଣ୍ଣ ହୋଇ ରହିଥିବ। ଏବେ ଜାଣିବା ତୃତୀୟ ଲାଫିଙ୍ଗ ବୁଧ ବିଷୟରେ, ଯାହା ହେଉଛି ତମ୍ବାରେ ତିଆରି ଲାଫିଙ୍ଗ ବୁଧ। ପ୍ରାୟତଃ ଲାଫିଙ୍ଗ ବୁଧ ମାଟିରେ ତିଆରି ହୋଇଥାଏ। ଯେଉଁମାନେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ କୌଣସି ନିଷ୍ପତ୍ତି ସଠିକ୍ ଭାବରେ ନେଇପାରନ୍ତି ନାହିଁ ବା ତାଙ୍କର ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ହେବା ପାଇଁ ଘରେ ବା ଅଫିସରେ ତମ୍ବା ବା କୌଣସି ଧାତୁରେ ତିଆରି ଲାଫିଙ୍ଗ ବୁଧ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇଥାଏ। ଧ୍ୟାନ ରଖନ୍ତୁ, ଏହି ଲାଫିଙ୍ଗ ବୁଧ ଉପରେ କୌଣସି ଧୂଳି ବାଲି ଜମିବାକୁ କେବେ ହେଲେ ଦେବେ ନାହିଁ। ସଦା ସର୍ବଦା ଲାଫିଙ୍ଗ ବୁଧକୁ ଉଚ୍ଚ ସ୍ଥାନରେ ରଖିବାକୁ ପ୍ରୟାସ କରନ୍ତୁ ଏବଂ ଲାଫିଙ୍ଗ ବୁଧକୁ ସବୁବେଳ ପାଇଁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଏବେ ଜାଣିବା ଚତୁର୍ଥ ଲାଫିଙ୍ଗ ବୁଧ ବିଷୟରେ, ଯାହା ହେଉଛି ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଙ୍ଗ ବୁଧ। ଯଦି ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହିଥାଏ, ଚିନ୍ତା ବା ବ୍ୟସ୍ତତା ମଧ୍ୟରେ ଅତିବାହିତ କରୁଥାନ୍ତି, ତାହେଲେ ଆପଣଙ୍କ ଘରେ ଧ୍ୟାନ ରଖୁଥିବା ଲାଫିଙ୍ଗ ବୁଧ ରଖନ୍ତୁ। ଏହାଦ୍ୱାରା ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଥାଏ। ଘରେ ଅଶାନ୍ତି, କଳହ କିମ୍ବା ଝଗଡ଼ା କେବେ ହେଲେ ଲାଗିନଥାଏ। ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା ପଞ୍ଚମ ଲାଫିଙ୍ଗ ବୁଦ୍ଧ ବିଷୟରେ, ଯାହା ହେଉଛି ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧ। ଯେଉଁ ଲାଫିଙ୍ଗ ବୁଦ୍ଧ ଡଙ୍ଗା ଉପରେ ବସି ହାତରେ ସ୍ୱର୍ଣ୍ଣମାଳା ଧରିଥିବେ, ଏହି ଲାଫିଙ୍ଗ ବୁଦ୍ଧକୁ ନିଜ ଅଫିସର ଟେବୁଲ ଉପରେ ନିଶ୍ଚିନ୍ତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ଚାକିରିରେ ପ୍ରମୋସନ୍ ନିଶ୍ଚିନ୍ତ ରୂପେ ହୋଇଥାଏ। ଆପଣଙ୍କୁ ଆପଣଙ୍କ କର୍ମରେ କେବେ ବି ଥକିବାକୁ ଦେଇନଥାଏ। ସବୁବେଳେ ଆପଣ ଚଳଚଞ୍ଚଳ ଥାଆନ୍ତି। ତେଣୁ ଏହି ବୁଦ୍ଧକୁ ଅଫିସରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ଷଷ୍ଠରେ, ଯାହା ହେଉଛି ହାତରେ ଫଳ ଧରିଥିବା ଲାଫିଙ୍ଗ ବୁଦ୍ଧ। ଘରେ ଯଦି କୌଣସି ବ୍ୟକ୍ତି ବେମାର ପଡ଼ିଛନ୍ତି, ତାଙ୍କର ରୋଗ ଜଣାପଡ଼ୁନାହିଁ, ଏହି ସମୟରେ ଏହି ଲାଫିଙ୍ଗ ବୁଦ୍ଧକୁ ସେହି ବ୍ୟକ୍ତିର ତକିଆ ପାଖରେ ରଖିଲେ ତାହାର ରୋଗ ଜଣାପଡ଼ିଯାଇଥାଏ ଏବଂ ସେ ଖୁବ୍ ଶୀଘ୍ର ଠିକ୍ ମଧ୍ୟ ହୋଇଯାଆନ୍ତି। ଏହି ଲାଫିଙ୍ଗ ବୁଦ୍ଧକୁ ଆପଣ ଯେକୌଣସି ରୋଗୀ ଲୋକ ପାଖରେ ରଖିଲେ ଏହା ଲାଭଦାୟକ ହୋଇଥାଏ ଏବଂ ରୋଗ କଷ୍ଟ ଯନ୍ତ୍ରଣାରୁ ସେମାନେ ଶୀଘ୍ର ମୁକ୍ତି ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ସପ୍ତମ ଲାଫିଙ୍ଗ ବୁଦ୍ଧ ବିଷୟରେ, ଯାହା ହେଉଛି ଡ୍ରାଗନ ଉପରେ ବସିଥିବା ବୁଦ୍ଧ। ଘରେ ରହିଥିବା ନଜର ଦୋଷରୁ ରକ୍ଷା ମିଳିଥାଏ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଅଫିସ, ଦୋକାନ, ଘର ଇତ୍ୟାଦିରେ ନଜର ଲାଗୁଛି, ତାହେଲେ ଏହିପରି ଲାଫିଙ୍ଗ ବୁଦ୍ଧ ଆଣି ଘରେ ଅବଶ୍ୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଫିଙ୍ଗ ବୁଦ୍ଧ ଅଲଗା ଅଲଗା ଫଳ ପ୍ରଦାନ କରିଥାନ୍ତି। ଧ୍ୟାନ ରଖନ୍ତୁ, କୌଣସି ପ୍ରକାରର ଲାଫିଙ୍ଗ ବୁଦ୍ଧକୁ କେବେ ହେଲେ ତଳେ ରଖିବେ ନାହିଁ। ରୋଷେଇ ଘରେ, ବାଥରୁମରେ ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଜିନିଷର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ରହିଥାଏ। ଆମେ ଯଦି କୌଣସି ଜିନିଷକୁ ତାର ଠିକ୍ ବିଧି ନିୟମ ଅନୁସାରେ ତାହା ପାଳନ କରି ଆମ ଘରେ ରଖିବା, ତାହେଲେ ସେ ଆମକୁ ବହୁତ ଶୁଭ ଫଳ ଦେଇଥାଏ। କିନ୍ତୁ ଯଦି ଆମେ ତାର ଅବମାନନା କରି ତାର ବିଧିକୁ ଠିକ୍ ରୂପେ ନ ପାଳନ କରି ଆମେ ତାହା କରୁଛନ୍ତି, ତାହେଲେ ଆମ ଘର ପାଇଁ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆମକୁ ତାହାର ଓଲଟା ଫଳ ସବୁବେଳ ପାଇଁ ମିଳିଥାଏ। ତେଣୁ ଯାହା ବି କିଛି ଆପଣ କାର୍ଯ୍ୟ କରୁଛନ୍ତି, ସବୁକିଛି ବିଧି ନିୟମ ଅନୁସାରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ତାର ଫଳ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଆମ ଭିଡ଼ିଓକୁ ସେୟାର କରିଦେବେ ଏବଂ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖି ଆମକୁ ନିଶ୍ଚିନ୍ତ ଜଣାଇବେ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ।